ପ୍ରତିଥର ପରି ଏଥର ମଧ୍ୟ ପ୍ରଭୁ ତାଙ୍କର ଦାସ ରେଭରେଣ୍ଡ ରାଜକୁମାର ରାହାଙ୍କୁ ସୁସ୍ଥ ସବଳ ଶରୀରରେ ନିର୍ବିଘ୍ନରେ ଆଣି ଆମମାନଙ୍କ ମଧ୍ୟରେ ଉପସ୍ଥିତ କରାଇ ଅଛନ୍ତି। ସେଥିପାଇଁ ପ୍ରଭୁଙ୍କର ମହାନାମକୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଏତେବେଳେ ପ୍ରଭୁ ଯୀଶୁଙ୍କ ନାମରେ ତାଙ୍କୁ ଆହ୍ୱାନ କରୁଅଛି, ସେ ସମ୍ମୁଖକୁ ଆସିବେ, ପୁଣି ଆଣିଥିବା ବାକ୍ୟ ଆମମାନଙ୍କୁ ଦେବେ। ପୁଣି ବାକ୍ୟ ସରିବା ସଙ୍ଗେ ସଙ୍ଗେ ପ୍ରାର୍ଥନା କରି, ପ୍ରଭୁଙ୍କ ପ୍ରାର୍ଥନା କରି, ଆଶିଷ ଭିକ୍ଷା କରି ଆଜିର ଏହି ସନ୍ଧ୍ୟାକାଳୀନ ଉପାସନା ଶେଷ କରିବେ ପ୍ରଭୁଙ୍କ ଦାସ ରେଭରେଣ୍ଡ ରାଜକୁମାର ରାହା।
ସମସ୍ତଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ଆଶୀର୍ବାଦ। ପ୍ରଭୁ ମୋତେ ଏହି ସୁଯୋଗ ଦେଇଥିବା ହେତୁ ମୁଁ ଏ ଅନୁଷ୍ଠାନର କର୍ତ୍ତୃପକ୍ଷଙ୍କ ନିକଟରେ ବହୁତ ଧନ୍ୟବାଦୀ। ମୁଁ ଯେତେବେଳେ ଏଇଭଳି ସୁଯୋଗ ପାଏ, ନିଜକୁ ବଡ଼ ଭାଗ୍ୟବାନ ମନେ କରେ। ପ୍ରଭୁ ଗୌରବ ନିଅନ୍ତୁ, ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ଅଂଶ ଆମେ ପଢ଼ିଲୁ, ଦ୍ୱିତୀୟ ବିବରଣ 31 ପର୍ବ, 31 ପର୍ବର 6, 7, 8। ବାଇବଲ କ'ଣ କୁହେ, ବ୍ୟବସ୍ଥା କ'ଣ କୁହେ? ପ୍ରଭୁ ଯୀଶୁଙ୍କର ବାକ୍ୟକୁ ଯେତେବେଳେ ଆମମାନେ ଦେଖୁ, ପ୍ରେମ ଆଉ କ୍ଷମାର ବିଷୟକୁ ଦେଖୁ। କିନ୍ତୁ ବ୍ୟବସ୍ଥାର ଯେତେବେଳେ ବାକ୍ୟକୁ ଆମମାନେ ଦେଖୁ, ଅନୁଗ୍ରହ, ଅନୁଗ୍ରହ, ଅନୁଗ୍ରହ ଭିତରେ ଏପର୍ଯ୍ୟନ୍ତ ଆସିଛୁ, କଢ଼େଇ ଆଣିଛନ୍ତି ଆମକୁ ବି, ସେଦିନର ଏଇ ଗୋଷ୍ଠୀକୁ ବି। କିନ୍ତୁ ବୁଝିବା ବେଳେବେଳେ କଷ୍ଟ ହେଇଯାଏ। ଏଇ ଯେଉଁ ପାଠଟି ଆଜି ଆମେ ନେଇଛୁ, ଏହା ହେଉଛି ଇସ୍ରାଏଲ ବଂଶ ପ୍ରତି ବାକ୍ୟ। ସଦାପ୍ରଭୁ ଇସ୍ରାଏଲମାନଙ୍କୁ କିପରି ଭାବରେ ରଖିବାକୁ ଇଚ୍ଛା କଲେ, ସେ ବିଷୟକୁ ଏଠି ଲେଖାଗଲା। ସଦାପ୍ରଭୁ ଯେତେବେଳେ ମୋଶାଙ୍କୁ କହୁଛନ୍ତି, ମୋଶା ତୁମେ ଏଇ ଲୋକମାନଙ୍କ ପାଇଁ ଏହା କର, ଏହା କର, ସେତେବେଳେ ମୋଶାଙ୍କର ବୟସ ପ୍ରାୟ 120 ବର୍ଷ ହେଇଗଲାଣି। ସେତେବେଳେ ମୋଶା ଆଉ ପାରୁନାହାନ୍ତି। ତେଣୁ ମୋଶା ଯିହୋଶୂୟଙ୍କୁ ଠିକ୍ କରୁଛନ୍ତି। କିନ୍ତୁ ଯିହୋଶୂୟ ଏଇ କଠିନ ମନା ଲୋକମାନଙ୍କୁ ସେବା କରିବା ପାଇଁ ନାମ ହେଉଛନ୍ତି, ଇଚ୍ଛା କରୁନାହାନ୍ତି। ସେତେବେଳେ ମୋଶା ପ୍ରଭୁଙ୍କର ବାକ୍ୟ ଯିହୋଶୂୟଙ୍କୁ କହୁଛନ୍ତି। ତାପରେ ସଦାପ୍ରଭୁ ମଧ୍ୟ ଯିହୋଶୂୟଙ୍କୁ କହୁଛନ୍ତି। ତ ଏଇ ପାଠଟିକୁ ଯେତେବେଳେ ଆମେ ଦେଖୁଛୁ, ପ୍ରଥମ ବିଷୟ ହେଲା ଯେ ପରମେଶ୍ୱର ଯିହୋଶୂୟଙ୍କୁ ମନୋନୀତ କଲେ ଏଇ ଇସ୍ରାଏଲମାନଙ୍କୁ ନେଇ ନିରୂପିତ ସ୍ଥାନକୁ ଯିବା ପାଇଁ। କିନ୍ତୁ ଇସ୍ରାଏଲମାନଙ୍କୁ ନେବା ପାଇଁ ଯିହୋଶୂୟ ରାଜି ନୁହନ୍ତି। ମୁଁ ଏଇ କଠିନ ମନା ଲୋକଙ୍କୁ ନେଇ ଯାଇପାରିବିନି, ମୁଁ ଏ ଲୋକଙ୍କ ସହିତ ମିଶି ପାରିବିନି, ମୁଁ ଏ ଲୋକମାନଙ୍କୁ ଶିକ୍ଷା ଦେଇପାରିବିନି। ଏଇଭଳି ଯିହୋଶୂୟ ଯେତେବେଳେ କହୁଛନ୍ତି, ସେତେବେଳେ ପ୍ରଭୁ କହୁଛନ୍ତି, ତୁମ ପରମେଶ୍ୱର ତୁମ ସଙ୍ଗେ ଗମନ କରିବେ। ଏଇଭଳି ତିନି ଥର ବାକ୍ୟରେ ଲେଖାଯାଉଛି, 6, 7, 8। ତୁମ ପ୍ରଭୁ ତୁମ ସହିତ ଗମନ କରିବେ, ସେ ତୁମକୁ ନିରାଶ କରିବେ ନାହିଁ ବୋଲି ତିନି ଥର ଲେଖା ଅଛି। ଜୀବନର ଯାତ୍ରାରେ ଯେତେବେଳେ ଆମେ ପରିବାରକୁ ନେଇ, ଆମ କାର୍ଯ୍ୟକୁ ନେଇ, ଆମ କ୍ଷେତ୍ରକୁ ନେଇ, ଆମ ସମସ୍ୟାକୁ ନେଇ ଆମେ ଯାତ୍ରା କରୁ, ଅନେକ ପ୍ରକାର ପ୍ରତିବନ୍ଧକ ସୃଷ୍ଟି ହୁଏ ଆଉ ଆମେ ବେଳେବେଳେ ହାରିଯାଉ। କିନ୍ତୁ ଯେତେବେଳେ ପ୍ରଭୁଙ୍କ ଚରଣ ତଳକୁ ଯାଉ, ସେତେବେଳେ ସେ ଆମମାନଙ୍କୁ ପଥ ଦେଖାନ୍ତି, ସେ ଆମମାନଙ୍କର ପଥ ପରିଷ୍କୃତ କରନ୍ତି। ସେଦିନ ପଣ୍ଡିତମାନେ ଯେତେବେଳେ ଯାତ୍ରା କରୁଥିଲେ, ଆଉ ସେଇ ତାରା ସେମାନଙ୍କୁ ପଥ ଦେଖାଇ ନେଉଥିଲା। କିନ୍ତୁ ଗୋଟେ ଜାଗାରେ ସେମାନେ ଅସୁବିଧାରେ ପଡ଼ିଗଲେ। ସେମାନେ ଭାବିଲେ, ଏଇ ସୁନ୍ଦର ଅଟ୍ଟାଳିକା, ଏ ସୁନ୍ଦର ନଅର, ସୁନ୍ଦର ରାଜଉଆସ, ଏଇଠି ଥିବେ, ଗୋଟେ ଭୁଲ ହେଇଗଲା। କିନ୍ତୁ ପୁଣି ସେଇ ତାରାଟି ସେମାନଙ୍କର ଯାତ୍ରାର ପଥ ପ୍ରଦର୍ଶକ ହେଇ ନିରୂପିତ ସ୍ଥାନରେ ପହଞ୍ଚେଇ ପାରିଥିଲା। ଆଜି ଠିକ୍ ଜୀବନର ଯାତ୍ରାରେ ଆମମାନେ ଅନେକ ପ୍ରକାର ଦୁଃଖ, କଷ୍ଟ, ଅଭାବ, ରୋଗ, କେତେ ସମସ୍ୟା ଦେଇ ଯାତ୍ରା କରୁଛୁ। କିନ୍ତୁ ଯେତେବେଳେ ପ୍ରଭୁଙ୍କୁ ଧରିଛୁ, ସେତେବେଳେ ସେଇ ଯାତ୍ରାରେ ପ୍ରଭୁ ହିଁ ଆମମାନଙ୍କୁ, ଆମ ପରିବାରକୁ, ଆମ ପିଲାମାନଙ୍କୁ, ଆମ ଭଣ୍ଡାରକୁ, ଆମ ଆୟକୁ, ଆମ କାର୍ଯ୍ୟକ୍ଷେତ୍ରକୁ ବୋହି ନେଉଛନ୍ତି। ଏଇଭଳି ଆମେ ଷଷ୍ଠ ମାସରେ ଆସି ପହଞ୍ଚିଲୁ। ସମସ୍ତଙ୍କ ଜୀବନରେ ଅନେକ ସମସ୍ୟା ଅଛି, ଅନେକ ଦୁଃଖ ଅଛି, ଅନେକ କଷ୍ଟ ଅଛି। କିନ୍ତୁ ସେ ସବୁ ଭିତରୁ ପ୍ରଭୁ ଆଜି ପର୍ଯ୍ୟନ୍ତ ଅଳ୍ପରେ ବହୁତରେ ଆମମାନଙ୍କୁ ବୋହି ନେଉଛନ୍ତି। ଆମମାନେ ସମସ୍ତେ ଯେତେଠି ବସିଛୁ, ଆମେ ସମସ୍ତେ ମଧ୍ୟବିତ୍ତ ପରିବାର।
ଆମର ଯେ ବହୁତ କିଛି ଅଛି ତା ନୁହେଁ, କିନ୍ତୁ ପ୍ରଭୁଙ୍କ ଆଶୀର୍ବାଦ ଆମକୁ ଆଜି ପର୍ଯ୍ୟନ୍ତ ଉଦ୍ଧାର କରୁଛି। ସେମିତି ଇସ୍ରାଏଲମାନଙ୍କୁ ମଧ୍ୟ ପ୍ରଭୁ ପ୍ରତି ଅବସ୍ଥାରେ ଶତ୍ରୁମାନଙ୍କ ଠାରୁ ରକ୍ଷା କରି କରି ଆଣୁଛନ୍ତି। ଆଉ ଆଣିବା ପରେ ଯିହୋଶୂୟଙ୍କୁ କହୁଛନ୍ତି, ଯିହୋଶୂୟ, ତୁମେ ଏମାନଙ୍କୁ ନେଇକି ଯିବ, ମୋଶା ଆଉ ଯାଇପାରିବେ ନାହିଁ, ବା ମୋଶା ସେ ଜାଗାକୁ ଯିବେ ନାହିଁ, ତୁମେ ନେଇକି ଯିବ। ମୋଶା କାହିଁକି ଯିବେନି? ଯେତେବେଳେ ଦଶ ଆଜ୍ଞା ନେଇକି ଆସୁଥିଲେ, ଆଉ ସେତେବେଳେ ସେଇ ଲୋକମାନଙ୍କର ସୁନାର ବାଛୁରୀ ଦେଖି ଆଉ କ୍ରୋଧାନ୍ୱିତ ହେଇ ହାତରୁ ସେଇ ଦଶ ଆଜ୍ଞା ପଡ଼ିଗଲା। ସେଇଦିନ ପ୍ରଭୁ କହିଲେ, ତୁମେ ଦୂରରୁ ଦେଖିପାରିବ, କିନ୍ତୁ ସେଇ ନଗରକୁ ଯାଇପାରିବ ନାହିଁ। ତେବେ ଏଇ ଲୋକମାନଙ୍କୁ, ଏଇ 6 ଲକ୍ଷରୁ ଅଧିକ ଲୋକଙ୍କୁ ନେଇ କିଏ ଯିବ ସେ ଜାଗାକୁ? ସେତେବେଳେ ପ୍ରଭୁ ଯିହୋଶୂୟଙ୍କୁ ମନୋନୀତ କଲେ। ତାପରେ ଦ୍ୱିତୀୟ ପର୍ଯ୍ୟାୟରେ 9 ପଦରେ ମୋଶା ଆଉ ଯିହୋଶୂୟ ମିଶି ପ୍ରଭୁ କହିଲେ, ଗୋଟେ ବ୍ୟବସ୍ଥା ଲେଖାଯାଉ, ସେଇ ବ୍ୟବସ୍ଥାକୁ ଏଇ ଲୋକମାନେ ପାଳନ କରିବେ, ଆଉ ଏଇ ବ୍ୟବସ୍ଥା ସମସ୍ତେ ଶିଖିବେ, ଏହାଦ୍ୱାରା ପ୍ରଭୁଙ୍କୁ ଭୟ କରିବେ ବୋଲି ମୋଶା ଆଉ ଯିହୋଶୂୟଙ୍କୁ କୁହାଗଲା। ଆଉ ସେତେବେଳେ ମୋଶା ଆଉ ଯିହୋଶୂୟ ସେଇ ନିୟମ ସିନ୍ଧୁକ ମଧ୍ୟରେ ସେଇ ବ୍ୟବସ୍ଥାକୁ ଲେଖିକି ରଖିଲେ। ସେଠି ଲେଖା ହେଉଛି 10 ପଦରେ, 7 ବର୍ଷ ଶେଷରେ ପତ୍ରକୁଟୀର ପର୍ବ ଆସିବ, ଆଉ ସେତେବେଳେ ଏଇ ବ୍ୟବସ୍ଥା ପାଠ କରାଯିବ। 11 ପଦରେ ସେଇ ବ୍ୟବସ୍ଥା କଢ଼ା ହେବ, ପାଠ କରାଯିବ, ଆଉ ସେଇ ବ୍ୟବସ୍ଥା ଅନୁସାରେ ଏ ମଣ୍ଡଳୀ, ଏ ସମାଜ ଚାଲିବ। ଯେଉଁ 6 ଲକ୍ଷ ଲୋକ ଅଧିକ ଅଛନ୍ତି, ସେମାନେ ଏଇ ବ୍ୟବସ୍ଥାରେ ଚାଲିବେ। ପ୍ରଭୁଙ୍କର ଯୋଜନା ବଡ଼ ସୁନ୍ଦର ଥିଲା, ପ୍ରଭୁଙ୍କ ପ୍ରେମ ବଡ଼ ସୁନ୍ଦର ଥିଲା। ମନୁଷ୍ୟ ଯେତେବେଳେ ପ୍ରଭୁଙ୍କ ପ୍ରେମକୁ ପାଶୋରି ଯାଏ, ଜଗତର ପ୍ରଲୋଭନ ମରିଚିକା ପଛରେ ଦୌଡ଼େ, ସେତେବେଳେ ବେଳେବେଳେ ସେ ଖାତରେ ପଡ଼େ, ବେଳେବେଳେ ସେ ଅସୁବିଧାରେ ପଡ଼େ, ବେଳେବେଳେ ସେ ଦୁଃଖରେ ପଡ଼େ। ଆଉ ଯେତେବେଳେ ଈଶ୍ୱରଙ୍କୁ ଡାକେ, ଈଶ୍ୱର ପୁଣି ଥରେ ଉତ୍ତର ଦିଅନ୍ତି, ଯାହା ଆପଣମାନେ ଜାଣିଥିବେ ସାମସନଙ୍କ ଜୀବନରେ। ସାମସନକୁ ମନା ହେଇଥିଲା, ତୁମେ ଏଇ ଜାତିର ଲୋକଙ୍କ ସାଙ୍ଗେ ମିଶିବ ନାହିଁ, ସେମାନଙ୍କ ସହିତ ସମ୍ପର୍କ ରଖିବ ନାହିଁ। କିନ୍ତୁ ସାମସନ ମିଶିଲେ, ଯାହାଫଳରେ ତାଙ୍କର ନାସରୀୟ ସବୁ ଚାଲିଗଲା ଆଉ ତାଙ୍କୁ ବନ୍ଧାଗଲା। ଜଗତର ଛୋଟ ପ୍ରଲୋଭନରେ ପଡ଼ିଥିବା ହେତୁ ଆଜି ତାଙ୍କ ଶକ୍ତି ଚାଲିଗଲା, ସେ ବନ୍ଧାଗଲେ। କିନ୍ତୁ ଯେତେବେଳେ ପ୍ରାର୍ଥନା କଲେ, ପ୍ରଭୁ ଉତ୍ତର ଦେଲେ। ଏ ନାହିଁ କି ପ୍ରଭୁ ପ୍ରତିଶୋଧ ନେଲେ, ପ୍ରଭୁ ଉତ୍ତର ଦେଲେ। ସାମସନଙ୍କର ଶେଷ ସମୟ ଆପଣମାନେ ଯେ ଜାଣନ୍ତି କେମିତି ଭାବରେ ସେ ମୃତ୍ୟୁବରଣ କଲେ। ତେଣୁ ବାକ୍ୟକୁ ଯେତେବେଳେ ଆମେ ଦେଖୁ, ଅନେକ ବିଷୟ ବାକ୍ୟ ଭିତରେ ରହିଛି। ପ୍ରଭୁଙ୍କର ଇଚ୍ଛା ଥିଲା ଯେ ପ୍ରତ୍ୟେକ 7 ବର୍ଷରେ ଥରେ ଏଇ ଲୋକମାନେ ବ୍ୟବସ୍ଥାକୁ ପଢ଼ିବେ ଆଉ ପାଠ କରିବେ, ସ୍ମରଣ କରିବେ, ପ୍ରଭୁଙ୍କୁ ଭୟ କରିବେ, ପ୍ରଭୁଙ୍କ ପଥରେ ଚାଲିବେ। ତେଣୁ ପ୍ରଭୁ ଯିହୋଶୂୟଙ୍କୁ ଆଉ ମୋଶାଙ୍କୁ କ'ଣ କଲେ? ଏଇ କାର୍ଯ୍ୟ ଦାୟିତ୍ୱ ଦେଲେ। ସେମାନେ ସେଇଭଳି ଭାବରେ ରଖିଲେ। ହେଲେ କ'ଣ ହେଉଛି ଜାଣନ୍ତି? ପଢ଼ିବା ଟିକେ 12 ପଦ ପଢ଼ିବା ସେଇ 31ର। ଯେତେବେଳେ ପ୍ରଭୁ ସେମାନଙ୍କୁ ଦାୟିତ୍ୱ ଦେଲେ ଆଉ ବ୍ୟବସ୍ଥା ନିୟମ ସିନ୍ଧୁକ ରଖାଗଲା, ସେତେବେଳେ ପ୍ରଭୁଙ୍କର ବଡ଼ ଇଚ୍ଛା ଥିଲା। କ'ଣ ଇଚ୍ଛା ଥିଲା? 12 ପଦରେ ପଢ଼ିବା।
ପୁଣି ସେମାନେ ଯେପରି ତାହା ଶୁଣି ଶିକ୍ଷା ପାଆନ୍ତି ଓ ସଦାପ୍ରଭୁ ତୁମ୍ଭମାନଙ୍କ ପରମେଶ୍ୱରଙ୍କୁ ଭୟ କରି ଏହି ବ୍ୟବସ୍ଥାର ସମସ୍ତ କଥା ପାଳିବାକୁ ମନୋଯୋଗୀ ହୁଅନ୍ତି, ଏଥିପାଇଁ ତୁମ୍ଭେମାନେ ପୁରୁଷ ଓ ସ୍ତ୍ରୀ ଓ ବାଳକ ଓ ଆପଣା ନଗର ଦ୍ୱାରବର୍ତ୍ତୀ ବିଦେଶୀ ସମସ୍ତ ଲୋକଙ୍କୁ ସମାଜରେ ଏକତ୍ର କରିବ।
ହଁ, 13 ଟିକେ ବସିକି ପଢ଼, 13।
ତହିଁରେ ସେମାନଙ୍କ ଯେଉଁ ସନ୍ତାନଗଣ ଏସବୁ ଜାଣି ନାହାନ୍ତି, ସେମାନେ ତାହା ଶୁଣିବେ ଓ ଯେଉଁ ଦେଶ ଅଧିକାର କରିବାକୁ ତୁମ୍ଭେମାନେ ଯର୍ଦ୍ଦନ ପାର ହୋଇ ଯାଉଅଛ, ସେହି ଦେଶରେ ଯେତେ କାଳ ପ୍ରାଣ ଧାରଣ କରିବ, ସେତେ କାଳ ସେମାନେ ସଦାପ୍ରଭୁ ତୁମ୍ଭମାନଙ୍କ ପରମେଶ୍ୱରଙ୍କୁ ଭୟ କରିବାକୁ ଶିକ୍ଷା
ହଁ, ପ୍ରଭୁଙ୍କର ଇଚ୍ଛା ଥିଲା ଯେ ଏଇ ବ୍ୟବସ୍ଥା ସେମାନେ ପାଠ କରିବେ, ଆଉ ବ୍ୟବସ୍ଥା ପାଠ କଲେ ପରମେଶ୍ୱରଙ୍କୁ ଭୟ କରିବେ, ପରମେଶ୍ୱରଙ୍କୁ ପ୍ରେମ କରିବେ, ଆଉ ଏଇ ବ୍ୟବସ୍ଥା ଅନୁସାରେ ସେମାନେ ଚାଲିବେ, ଆଉ ଏଇ ବ୍ୟବସ୍ଥାକୁ ନେଇ ସେମାନେ ସେଇ ନଦୀ ପାର ହେବେ, ସେଇ ମନୋନୀତ ସ୍ଥାନକୁ ଯିବେ। ଏହା ଈଶ୍ୱରଙ୍କ ଯୋଜନାରେ ଥିଲା। କେତେ ସୁନ୍ଦର ବିଷୟ। କିନ୍ତୁ ଏଇ ଲୋକମାନେ କ'ଣ ସତରେ ପ୍ରଭୁଙ୍କର ହେଲେ? ପ୍ରଭୁ ମୋଶା ଆଉ ଯିହୋଶୂୟଙ୍କ ଦ୍ୱାରା ଏସବୁ ବ୍ୟବସ୍ଥାକୁ ତିଆରି କଲେ। ସେମାନେ ଜାଣିବେ, ସେମାନେ ଶୁଣିବେ, ସେମାନେ ଶିକ୍ଷା ଗ୍ରହଣ କରିବେ। ପୁରୁଷ, ସ୍ତ୍ରୀ, ବାଳକ, ବାଳିକା, ପୁଣି ଯେଉଁମାନେ ସମ୍ପର୍କୀୟ ଆସିଛନ୍ତି, ସେମାନେ ସମସ୍ତେ କ'ଣ ହେବେ? ଶୁଣିବେ ଆଉ ପ୍ରଭୁଙ୍କୁ ଗ୍ରହଣ କରିବେ। ପ୍ରଭୁଙ୍କର କେତେ ବଡ଼ ଇଚ୍ଛା ଏ ସମାଜ ପ୍ରତି, ଏ ମଣ୍ଡଳୀ ପ୍ରତି, ପରିବାର ପ୍ରତି।
କିନ୍ତୁ ଆଜି ଆମ ସମାଜକୁ ଦେଖନ୍ତୁ, କେବଳ ଜାଗତିକ ରଙ୍ଗରସ, ଭୋଗବିଳାସ, ଅଭିଳାଷ, ବିଶ୍ୱସ୍ତତାର ହ୍ରାସ ଘଟିଅଛି। ଯିଶାଇୟ ପୁସ୍ତକ ଲେଖା ହୁଏ, ବିଶ୍ୱସ୍ତତାର ହ୍ରାସ ଘଟିଅଛି। ପରମେଶ୍ୱରଙ୍କୁ ଏଇ ଲୋକମାନେ ତ୍ୟାଗ କରିଅଛନ୍ତି, ବ୍ୟବସ୍ଥାକୁ ତ୍ୟାଗ କରିଅଛନ୍ତି। ପ୍ରଭୁ କେତେ ସୁନ୍ଦର ଇଚ୍ଛା କଲେ ଯେ ଏଇଭଳି ଭାବରେ ଏଇ ଲୋକମାନେ ଚାଲିବେ ଆଉ ମୋତେ ଭୟ କରିବେ, ଶିକ୍ଷିତ ହେବେ ଆଉ ସେମାନେ ତାଙ୍କ ଜୀବନ ଧାରଣ କରିବେ। ବାଇବଲ କେତେ ସୁନ୍ଦର କଥା କହୁଛି। କିନ୍ତୁ ସେମାନେ ସେଦିନ କ'ଣ ସେଇ ଶିକ୍ଷା ଗ୍ରହଣ କଲେ? ଆଜି ଆମମାନେ ବି ଦେଖୁ, ଆମ ଜୀବନ ଯାତ୍ରାରେ ଜଗତ ଭିତରେ ଅଛୁ, କେତେ ସମସ୍ୟା ଦେଇ ଯାଉଛୁ, କିନ୍ତୁ ଯେଉଁମାନେ ପ୍ରଭୁଙ୍କୁ ଭୟ କରନ୍ତି, ପ୍ରେମ କରନ୍ତି, ପ୍ରଭୁ ସେମାନଙ୍କ ପ୍ରତି ନିରସ୍ତ ନୁହନ୍ତି, କେବେ ନିରାଶ କରିବେ ନାହିଁ। ନିଶ୍ଚୟ ସେମାନଙ୍କୁ ମଙ୍ଗଳର ଫଳ ଦେବେ। ନିଶ୍ଚୟ ପ୍ରଭୁ ସେମାନଙ୍କ ପ୍ରତି ମନୋଯୋଗୀ ହେବେ, କାରଣ ଆମମାନଙ୍କ ପରମେଶ୍ୱର ଶ୍ରବଣକାରୀ ପରମେଶ୍ୱର ଅଟନ୍ତି। ପ୍ରତି ଅବସ୍ଥାରେ ସେ ଶୁଣନ୍ତି। କିନ୍ତୁ ଖ୍ରୀଷ୍ଟିଆନର ଜୀବନ ଗୋଟିଏ ଜୀବନ ଏପରି, ତା ଜୀବନରେ ପରୀକ୍ଷା ଆସେ, ଝଡ଼ ଆସେ, ସମସ୍ୟା ଆସେ, କିନ୍ତୁ ସେ ସବୁ ଈଶ୍ୱର ଦେଖନ୍ତି, ଈଶ୍ୱରଙ୍କ ଠାରୁ। ଗୋଟେ ବିଶ୍ୱାସୀ ଜୀବନରେ ଅନେକ ପ୍ରକାର ଝଡ଼ ଆସେ, ଅନେକ ପ୍ରକାର ଦୁଃଖ ଆସେ, ଅନେକ ପ୍ରକାରର କଷ୍ଟ ଆସେ, କିନ୍ତୁ ସେ ଭାବେ ପ୍ରଭୁ ମୋତେ ଦୟା କରୁନାହାନ୍ତି, ପ୍ରଭୁ ଶୁଣୁନାହାନ୍ତି, ଆଉ ପ୍ରାର୍ଥନା କରିବିନି, ଆଉ ପ୍ରଭୁଙ୍କୁ ଲୋଡ଼ିବିନି, ପ୍ରଭୁଙ୍କ ପାଖକୁ ଯିବିନି। କିନ୍ତୁ ନାହିଁ ଆଜ୍ଞା, ବେଳେବେଳେ ବିଶ୍ୱାସର ପରୀକ୍ଷା, ବେଳେବେଳେ ଧୈର୍ଯ୍ୟର ପରୀକ୍ଷା, ବେଳେବେଳେ ଆମ ପ୍ରାର୍ଥନାର ଉତ୍ତରର ପରୀକ୍ଷା ନିଅନ୍ତି। କାରଣ ଯୀଶୁ ନିଜେ ପରୀକ୍ଷିତ ହେଇଥିଲେ, ତେଣୁ ଆମକୁ ବି ସେଇ ପରୀକ୍ଷାରେ ନିଅନ୍ତି। ଆଉ ଯେତେବେଳେ ଆମେ ସେଇ ପରୀକ୍ଷାରେ ଉତ୍ତୀର୍ଣ୍ଣ ହଉ, ସେତେବେଳେ ଆମେ ନିଶ୍ଚୟ ଉତ୍ତର ପାଉ। ତେଣୁ ଯଦି ଆମେ ମାର୍କକୁ ଯିବା, ଟିକେ ଦେଖିବା, ମାର୍କ 11 ପର୍ବକୁ ଯିବା। ଚାଲନ୍ତୁ ସେଠି ଦେଖିବା କେତେ ସୁନ୍ଦର ବିଷୟ ଲେଖାଯାଉଛି। ମାର୍କ 11 ପର୍ବ 22 ପଦ ପଢ଼ ଜଣେ କିଏ?
ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ଈଶ୍ୱରଙ୍କଠାରେ ବିଶ୍ୱାସ ରଖ।
ହଁ, ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ଈଶ୍ୱରଙ୍କଠାରେ ବିଶ୍ୱାସ ରଖ। ତାମାନେ ମୋର ଯେଉଁ ଯାତ୍ରା, ଯେଉଁ ଦୁଃଖ, ଯେଉଁ କଷ୍ଟ, ଯେଉଁ ରୋଗ, ଯେଉଁ ଅଭାବର ଯାତ୍ରା ଚାଲିଛି, ମୁଁ ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖିବି ଯେ ମୋ ପ୍ରଭୁ ମୋ ପାଇଁ ନିଶ୍ଚୟ ଚିନ୍ତା କରିବେ। ସେଇ ବିଶ୍ୱାସଟି ରଖିବାକୁ ଅଛି। ମନୁଷ୍ୟମାନେ ସେଇ ସ୍ଥାନରେ ଥିଲେ ଆଉ ସେମାନେ କହୁଛନ୍ତି, ଟିକେ ପଢ଼ିବା ମାର୍କ 10 ପର୍ବ 27 ପଦ।
ଯୀଶୁ ସେମାନଙ୍କୁ ଏକ ଦୃଷ୍ଟିରେ ଚାହିଁ କହିଲେ, ଏହା ମନୁଷ୍ୟର ଅସାଧ୍ୟ, କିନ୍ତୁ ଈଶ୍ୱରଙ୍କର ନୁହେଁ, କାରଣ ଈଶ୍ୱରଙ୍କର ସମସ୍ତ
ହଁ, ସେମାନେ କହୁଛନ୍ତି, ପ୍ରଭୁ ଏହା କ'ଣ ହେଇପାରେ, ଏମିତି କ'ଣ ହବ? ସେତେବେଳେ ପ୍ରଭୁ କହୁଛନ୍ତି, ଈଶ୍ୱରଙ୍କର ଠାରେ ବିଶ୍ୱାସ ରଖ, ସମସ୍ତ ସାଧ୍ୟ। ତେଣୁ ଆମମାନଙ୍କର ଜୀବନର ଯାତ୍ରାର ଏଇ ଯାତ୍ରାରେ ଆମେ ବିଶ୍ୱାସ ଭରସା ରଖିବା। କେତେ ଦୁଃଖ ଆମ ଜୀବନରେ ଯାଇଛି, କେତେ ଝଡ଼ ଯାଇଛି, କେତେ କେତେ ବିଷୟ ଯାଇଛି। ଯଦି ଆପଣମାନେ ଚିନ୍ତା କରିବେ, ଜାନୁଆରୀ 1ରୁ ଆଜି ପର୍ଯ୍ୟନ୍ତ ଭିତରେ ଅନେକ ଅଭାବ ଦେଇ, ଅନେକ ଅସୁବିଧା ଦେଇ ଆମ ଯାତ୍ରା ଚାଲିଛି, କିନ୍ତୁ ପ୍ରଭୁ ଛାଡ଼ି ନାହାନ୍ତି। ଆଉ ସେଦିନ ମଧ୍ୟ ଏଇ ଇସ୍ରାଏଲମାନଙ୍କୁ ଛାଡ଼ି ନଥିଲେ। ସେମାନଙ୍କ ଉପରେ ପ୍ରଭୁଙ୍କର ବହୁତ ପ୍ରେମ ଥିଲା। ସେମାନଙ୍କ ଉପରେ ପ୍ରଭୁଙ୍କର ଏତେ ପ୍ରେମ ଥିଲା ଯେ ଦିନବେଳା ସୂର୍ଯ୍ୟର କିରଣ ସେମାନଙ୍କ ନ ପଡ଼ୁ ବୋଲି ମେଘସ୍ତମ୍ଭ ରଖିଥିଲେ। ରାତିରେ ଅନ୍ଧାରରେ ମୋ ଲୋକମାନେ ଯିବେ ନାହିଁ ବୋଲି ଆଲୋକ ସ୍ତମ୍ଭ ରଖିଥିଲେ। ହେଲେ ଏଇ ଲୋକମାନେ କ'ଣ ବୁଝିପାରିଲେ? ଚାଲନ୍ତୁ ତଳକୁ ଯିବା। ତାପରେ ଲେଖା ହେଉଛି ଯେ ସଦାପ୍ରଭୁ ପରମେଶ୍ୱରଙ୍କୁ ଭୟ କରି ସେମାନେ ଶିକ୍ଷା କରିବେ। ୟା ଭିତରେ କ'ଣ ହେଇଛି ନା ମୋଶାଙ୍କର ବୟସ ହେଇଯାଇଛି, ମୋଶା କବର ପ୍ରାପ୍ତ ହେଲେ। 14-15ରେ ଲେଖା ହେଉଛି ମୋଶା କବର ପ୍ରାପ୍ତ ହେଲେ। ଏବେ ଯିହୋଶୂୟ ଏକଲା। ମୋଶା କବର ପ୍ରାପ୍ତ ହେବା ପରେ ଯିହୋଶୂୟ ଏକଲା, କିନ୍ତୁ ଯିହୋଶୂୟ ଏଇ ଲୋକମାନଙ୍କୁ ନେଇ ଯାତ୍ରା କରୁଛନ୍ତି। ହେଲେ ଏଇ ଲୋକମାନେ ବ୍ୟବସ୍ଥାର ସପକ୍ଷରେ ନଥିଲେ, ବ୍ୟବସ୍ଥାର ବିପକ୍ଷରେ ଥିଲେ। ସେତେବେଳେ ପ୍ରଭୁ ମୋଶାଙ୍କୁ ଆଉ ଯିହୋଶୂୟଙ୍କୁ କିଛି କହୁଛନ୍ତି, ସେମାନଙ୍କର ସବୁ ଢଙ୍ଗ ରଙ୍ଗ ଜାଣିପାରି ସେମାନଙ୍କୁ କହୁଛନ୍ତି। ତାମାନେ ପ୍ରଭୁ ସେମାନଙ୍କୁ ସବୁ ଦେବା ସତ୍ତ୍ୱେ ସେମାନେ କ'ଣ ହେବେ ପ୍ରଭୁ ଜାଣିପାରିଥିଲେ। ଦେଖନ୍ତୁ ପଢ଼ିବା 16 ପଦ।
ସେତେବେଳେ ସଦାପ୍ରଭୁ ମୋଶାଙ୍କୁ କହିଲେ, ଦେଖ, ତୁମ୍ଭେ ଆପଣା ପିତୃଲୋକଙ୍କ ସହିତ ଶୟନ କରିବ। ତହିଁ ଉତ୍ତାରେ ଏହି ଲୋକମାନେ ଉଠିବେ, ପୁଣି ଯେଉଁ ଦେଶରେ ପ୍ରବେଶ କରିବାକୁ ଯାଉଅଛନ୍ତି, ସେହି ସ୍ଥାନରେ ବିଦେଶୀୟ ଦେବତାଗଣର
ହଁ, ଦେଖିଲେ, ପ୍ରଭୁ ସେମାନଙ୍କ ପାଇଁ ସବୁ କଲେ, କିନ୍ତୁ ବାଇବଲ କହୁଛି, ପ୍ରଭୁ କହିଲେ ସେମାନେ ଏଇ ବ୍ୟବସ୍ଥାକୁ ଲଙ୍ଘନ କରିବେ। ଦେଖନ୍ତୁ ତ କେତେ ଚିନ୍ତାର ବିଷୟ। ପ୍ରଭୁ କେତେ ସୁନ୍ଦର ଭାବରେ ବ୍ୟବସ୍ଥା ନେଇ ସେମାନଙ୍କର ତତ୍ତ୍ୱାବଧାନ କରି ସେମାନଙ୍କୁ ଶିକ୍ଷିତ କରିବା ପାଇଁ ସବୁ ପ୍ରକାର କାର୍ଯ୍ୟ କରିଚାଲିଲେ, କିନ୍ତୁ ଶେଷରେ ପ୍ରଭୁ ଜାଣିପାରିଲେ ଏମାନେ ଏଇଆ ହେବେ, ଯାହା ଆମମାନେ 17-16 ପଦରେ ପଢ଼ିଲୁ। ଏମାନେ ଏଇଭଳି ବ୍ୟବହାର କରିବେ, ଏଇଭଳି ନିୟମ ଲଙ୍ଘନ କରିବେ, ଏଇଭଳି ବିଦେଶୀୟ ଦେବତାମାନଙ୍କର ଅନୁଗାମୀ ହେବେ। ତାମାନେ ସେମାନଙ୍କ ଇଚ୍ଛାରେ ସେମାନେ ଚାଲିଲେ। ଆଜି ଜୀବନର ଯାତ୍ରାରେ ମଧ୍ୟ ଆମେ ଅନେକ ସମୟରେ ଦେଖୁ, ଅନେକ ବ୍ୟକ୍ତିବିଶେଷ ନିଜ ଇଚ୍ଛାରେ ଚାଲନ୍ତି। କେବେ ପଚାରନ୍ତି ନାହିଁ, ପ୍ରଭୁ ମୁଁ କ'ଣ ଏଇଟା ପିଇବି, ପ୍ରଭୁ ମୁଁ କ'ଣ ଏଇଟା ଖାଇବି, ପ୍ରଭୁ ମୁଁ କ'ଣ ଏଇଟା କରିବି, କେହି ପଚାରନ୍ତି ନାହିଁ। ତେଣୁ ବେଳେବେଳେ ସେମାନଙ୍କର ଜୀବନ ନଷ୍ଟ ହେଇଯାଏ, ସେମାନଙ୍କ ଜୀବନ ନର୍କ ସହିତ ସମାନ ହେଇଯାଏ, ସେମାନଙ୍କ ଜୀବନ ଅନ୍ଧକାରମୟ ହେଇଯାଏ, ସେମାନଙ୍କ ଜୀବନ ଅଗ୍ନି ଦନ୍ତର କିଡ଼ିମିଡ଼ି ସ୍ଥାନକୁ ଚାଲିଯାଏ। କିନ୍ତୁ ସେମାନେ ବୁଝିପାରନ୍ତି ନାହିଁ। ସେମାନେ ଯେଉଁ ଭୁଲଟାକୁ କରନ୍ତି, ସେମାନେ ଭାବନ୍ତି ମୁଁ ଯାହା କରୁଛି ଠିକ୍ କରୁଛି, କିନ୍ତୁ ସେମାନେ ଜାଣିପାରନ୍ତି ନାହିଁ ଏହା କ'ଣ ପ୍ରଭୁଙ୍କର ଇଚ୍ଛା। ବେଳେବେଳେ ଆମ ସମାଜରେ, ଆମ ସମ୍ପ୍ରଦାୟରେ, ଆମ କ୍ଷେତ୍ରରେ ଏଇଭଳି ଲୋକମାନଙ୍କୁ ଦେଖୁ, ଯେଉଁମାନେ ଜଗତକୁ, ଜାଗତିକତାକୁ ପସନ୍ଦ କରି ପ୍ରଭୁଙ୍କର ଇଚ୍ଛାକୁ ଲୋଡ଼ନ୍ତି ନାହିଁ। ମୋର ଇଚ୍ଛା, ମୁଁ ଯେଉଁଟା ଚାହିଁବି କରିବି। କିନ୍ତୁ ସେମାନେ ବୁଝିପାରନ୍ତିନି, ତା ଦ୍ୱାରା ସେମାନେ ଅଭିଶପ୍ତ ହୁଅନ୍ତି। ଆଉ ସେଦିନ ମଧ୍ୟ ଏଇ ଲୋକମାନେ ସେହିପରି ଭାବରେ ପ୍ରଭୁଙ୍କୁ ତ୍ୟାଗ କଲେ ଆଉ ନିୟମ ଲଙ୍ଘନ କଲେ। ଲେଖା ଅଛି, ଯେଉଁ ବ୍ୟବସ୍ଥା ସମ୍ବଳିତ ପତ୍ର ସେଇ ଲୋକମାନଙ୍କୁ ଦିଆଯାଇଥିଲା, ତାହା ସେମାନେ ପରିତ୍ୟାଗ କଲେ। ଅନେକ ସମୟରେ ଦେଖିବେ ଆମ ଗିର୍ଜାରେ ବି ବହୁତ ଲୋକ ଆସନ୍ତି ନାହିଁ। ବହୁତ ଲୋକଙ୍କୁ ଯଦି ପଚରାଯାଏ, ଭାଇ ରବିବାର ବର୍ଷ ହପ୍ତାର ଗୋଟିଏ ଦିନ କ'ଣ ହେଲା? ନାଇଁ ମ, ବହୁତ ନିଦ ଲାଗୁଥିଲା। ନାଇଁ ମ, କାଲି ରାତିରେ ଏମିତି ଏମିତି ଦେଖିଲି ତ ଶୋଉ ଶୋଉ ଡେରି ହେଇଗଲା। କେତେ ବାହାନା କରନ୍ତି, କିନ୍ତୁ ବୁଝିପାରନ୍ତି ନାହିଁ ଯେ ଆଜି ଦିନଟି ଆମ ପାଇଁ ଆଶୀର୍ବାଦର ଦିନ। ଆଉ ଆଜି ଦିନର ଉପସ୍ଥିତି ଆମକୁ ପ୍ରଭୁ 6 ଦିନ ନେଇଯିବେ, 6 ଦିନ ଆମକୁ ବୋହି ନେବେ, 6 ଦିନର ଝଡ଼ ଭିତରେ ପ୍ରଭୁ ଆମ ହାତ ଧରିବେ। ଏକଥା ଅନେକ ଲୋକ ଆଜି ବୁଝିପାରନ୍ତି ନାହିଁ। ତେଣୁ ସେମାନେ ଏ ବିଶେଷ ଦିନର ମୂଲ୍ୟ ବୁଝିପାରନ୍ତି ନାହିଁ। କିନ୍ତୁ ପ୍ରଭୁ ଜାଣନ୍ତି ଆମମାନଙ୍କୁ ଆଉ ଆମେ ଜାଣୁ ତାଙ୍କୁ। ତେଣୁ ବାଇବଲ କ'ଣ କହୁଛି? 17 ପଦ, ସେ ସମୟରେ ସଦାପ୍ରଭୁ ସେମାନଙ୍କ ପ୍ରତିକୂଳରେ କ୍ରୋଧ ତାଙ୍କର ପ୍ରଜ୍ୱଳିତ ହେଲା, ତେଣୁ ପରମେଶ୍ୱର ସେମାନଙ୍କୁ ତ୍ୟାଗ କଲେ। ଯେଉଁଠି ପ୍ରଭୁ ନାହାନ୍ତି ସେଠି କିଛି ନାହିଁ, କେବଳ ଅନ୍ଧକାର। ଚିନ୍ତା କରନ୍ତୁ ବାଇବଲ କ'ଣ କହୁଛି। ପରମେଶ୍ୱର ସେଇ ଲୋକମାନଙ୍କ ଉପରେ କ୍ରୋଧାନ୍ୱିତ ହେଲେ ଆଉ ସେମାନଙ୍କ ଉପରେ ତାଙ୍କ ପ୍ରତିକୂଳରେ କ'ଣ ଲେଖା ହେଉଛି? ଈଶ୍ୱରଙ୍କର କ୍ରୋଧ ପ୍ରଜ୍ୱଳିତ ହେଲା। ଆଜି ମୁଁ ଯେତେବେଳେ ପଥରୁ ବିପଥକୁ ଯାଏ, ସେମିତି ଈଶ୍ୱରଙ୍କର ଦଣ୍ଡ ମୋ ଉପରେ ଆସେ, ଈଶ୍ୱରଙ୍କର ଅଭିଶାପ ମୋ ଉପରେ ଆସେ, ମୋର ମଣ୍ଡଳୀ ଉପରେ, ମୋର ପରିବାର ଉପରେ, ମୋର କ୍ଷେତ୍ର ଉପରେ ଆସେ। କେତେବେଳେ? ଯେତେବେଳେ ଆମେ ଈଶ୍ୱରଙ୍କ ବ୍ୟବସ୍ଥାରୁ ବାହାରକୁ ଯାଉ। ସେଦିନ ଏଇ ଲୋକମାନେ ଯେତେବେଳେ ଈଶ୍ୱରଙ୍କ ବିରୁଦ୍ଧରେ ଚାଲିଲେ, ସେତେବେଳେ ବାଇବଲ କହୁଛି, ଏଇ ଲୋକମାନେ ଯେତେବେଳେ ଈଶ୍ୱରଙ୍କ ବିରୁଦ୍ଧରେ ଚାଲିଲେ, ସେତେବେଳେ କ'ଣ ହେଉଛି ଟିକେ ପଢ଼ିବା। ସଦାପ୍ରଭୁ ମୁଖ ଘୁଞ୍ଚାଇଲେ, ମୁଖ ଘୁରାଇଲେ, ଆଉ ସେମାନଙ୍କର କ'ଣ ଅବସ୍ଥା ହେଉଛି ଦେଖନ୍ତୁ, ପଢ଼ିବା ଟିକେ 17।
ସେ ସମୟରେ ସେମାନଙ୍କ ପ୍ରତିକୂଳରେ ଆମ୍ଭର କ୍ରୋଧ ପ୍ରଜ୍ୱଳିତ ହେବ। ତେଣୁ ଆମ୍ଭେ ସେମାନଙ୍କୁ ତ୍ୟାଗ କରିବା ଓ ଆମ୍ଭେ ସେମାନଙ୍କଠାରୁ ଆପଣା ମୁଖ ଢାଙ୍କିବା। ତହିଁରେ ସେମାନେ ଗ୍ରାସିତ ହେବେ ଓ ସେମାନଙ୍କ ପ୍ରତି ଅନେକ ଅମଙ୍ଗଳ ଓ କ୍ଳେଶ ଘଟିବ। ତହୁଁ ସେ ସମୟରେ ସେମାନେ କହିବେ, ଆମ୍ଭମାନଙ୍କ ପରମେଶ୍ୱର ଆମ୍ଭମାନଙ୍କ ମଧ୍ୟରେ ନ ଥିବାରୁ କି ଏସବୁ ଅମଙ୍ଗଳ ଆମ୍ଭମାନଙ୍କୁ ଘଟୁନାହିଁ?
ହଁ, ପ୍ରଭୁ ମୁଖ ଘୁରାଇଲେ, ପ୍ରଭୁ ନୀରବ ରହିଲେ। ସେମାନଙ୍କର ବିଚାର ନିଶ୍ଚୟ ସୁନିଶ୍ଚିନ୍ତ। ସେମାନଙ୍କ ଭିତରେ ଦୁଃଖ ଆସିଗଲା, କଷ୍ଟ ଆସିଗଲା, ସମସ୍ୟା ଆସିଗଲା। ସେତେବେଳେ ସେମାନେ ବୁଝିପାରୁଛନ୍ତି ଯେ ପ୍ରଭୁ ଆମ ପାଖରେ ନାହାନ୍ତି, ତେଣୁ ଆଜି ଏଇଭଳି ଘଟଣା ଘଟୁଛି। ଅନେକ ସମୟରେ ଏ ଜଗତରେ ମଧ୍ୟ ଏଇଭଳି ହୁଏ। ସବୁ ଥିବ, କିନ୍ତୁ ସେ ଘରେ ଶାନ୍ତି ନଥିବ। ସବୁ ଥିବ, ସେ ଲୋକ ସୁସ୍ଥ ନଥିବ। ସବୁ ଥିବ, ସମସ୍ତଙ୍କ ଭିତରେ ଆନନ୍ଦ ନଥିବ। କିନ୍ତୁ ଯିଏ ପ୍ରଭୁଙ୍କର, ସେ ଘର ଆଶୀର୍ବାଦର ଘର। ତେଣୁ ଲେଖା ହେଉଛି, ଯେ ଅନେକ ଅମଙ୍ଗଳ ଘଟିବ, ଆଉ ସେ ସମୟରେ ସେମାନେ ପରମେଶ୍ୱର କାହାନ୍ତି, ପରମେଶ୍ୱର ନାହାନ୍ତି ବୋଲି ସେମାନେ ବୁଝିପାରିବେ। ଆଜି ଆମମାନଙ୍କୁ ପ୍ରଭୁ ସେପରି କରିନାହାନ୍ତି। ଯଦି ବା ମୁଁ ପ୍ରଭୁଠାରୁ ଦୂରରେ, ଜଗତ ଭିତରେ, ଜାଗତିକ ଭିତରେ, ତଥାପି ପ୍ରଭୁ ଆଜି ବି ଅନୁଗ୍ରହ କରୁଛନ୍ତି, ଆଶୀର୍ବାଦ କରୁଛନ୍ତି। ସେଦିନର ଇସ୍ରାଏଲମାନଙ୍କୁ ପ୍ରଭୁ ଏତେ ଚିନ୍ତା କରିଲେ, ଏତେ ଚିନ୍ତା କରି ଆଣିଲେ, କିନ୍ତୁ ତଥାପି ସେମାନେ ହେଲେ ନାହିଁ। ପ୍ରଭୁ ତଥାପି ସେମାନଙ୍କ ପାଇଁ ଚିନ୍ତା କଲେ, ହେଲେ ସେମାନେ ହେଲେନି। ଦେଖିବା, ଆଉ ଗୋଟେ ଜାଗାକୁ ଯିବା। ଦ୍ୱିତୀୟ ବିବରଣ 32 ପର୍ବ 20 ପଦ ଯିବା।
ଆଉ ସେ କହିଲେ, ଆମ୍ଭେ ସେମାନଙ୍କଠାରୁ ଆପଣା ମୁଖ ଲୁଚାଇବା, ସେମାନଙ୍କର ଶେଷ ଦଶା କଣ ହେବ, ତାହା ଆମ୍ଭେ ଦେଖିବା, କାରଣ ସେମାନେ ମିଥ୍ୟାତ୍ୱ ବକ୍ରଗାମୀ ବଂଶ, ଏପରି ସନ୍ତାନ, ଯେଉଁମାନଙ୍କଠାରେ କିଛି
ହଁ, ଯେଉଁମାନଙ୍କ ଠାରେ ବିଶ୍ୱସ୍ତତା ନାହିଁ, ଯେଉଁମାନଙ୍କ ଠାରେ ବିଶ୍ୱସ୍ତତା ନାହିଁ। ଆଜି ପ୍ରଭୁ ଏଇ ଶବ୍ଦଟିକୁ ଚାହାନ୍ତି। ସେଇ ଲୋକମାନଙ୍କ ପାଖରେ ବିଶ୍ୱସ୍ତତା ନଥିଲା। ଆଜି ଆମ ପରିବାରରେ, ଆଜି ଆମ ଜୀବନରେ କ'ଣ ବିଶ୍ୱସ୍ତତା ଅଛି? ପ୍ରଭୁ କହିଲେ, ମୁଁ ସେମାନଙ୍କୁ ଅନେଇବି ନାହିଁ, ମୁଁ ସେମାନଙ୍କ ଉପରେ ମୋର କ୍ରୋଧ ରଖିବି, କାରଣ ସେମାନଙ୍କ ଭିତରେ ବିଶ୍ୱସ୍ତତା ନାହିଁ, ବାଇବଲ କହୁଛି। ଆଜି ତେବେ ଆମେ ଚିନ୍ତା କରିବା, ଆମ ଭିତରେ କ'ଣ ବିଶ୍ୱସ୍ତତା ଅଛି ତ? ପ୍ରଭୁଙ୍କ ପାଇଁ ଆମେ ବିଶ୍ୱସ୍ତ ତ? ଚିନ୍ତା କରନ୍ତୁ ତ। ଏଇଭଳି ସମୟ ଆଉ ଏଇଭଳି ଯାତ୍ରାରେ ଆମ ଭିତରେ ବିଶ୍ୱସ୍ତତା ସ୍ଥାନ ପାଇବା ଉଚିତ। କିନ୍ତୁ ସେଦିନ ଇସ୍ରାଏଲମାନଙ୍କ ପ୍ରତି ଏଭଳି ହେଲା ଯେ ସେମାନେ କ୍ଲେଶ, ଅମଙ୍ଗଳ, ଦୁଃଖ ଘଟିଲା। ସେ କଥା ଦେଖିବା, ଟିକେ ପଢ଼ିବା। 31ର 20 ପଦର ଖଠୁ ପଢ଼ିବା। ନାଇଁ, 20 ପଦ ପଢ଼।
କାରଣ ଆମ୍ଭେ ଯେଉଁ ଦେଶ ବିଷୟରେ ସେମାନଙ୍କର ପୂର୍ବପୁରୁଷଗଣ ନିକଟରେ ଶପଥ କରିଅଛୁ, ସେହି ଦୁଗ୍ଧ ମଧୁ ପ୍ରବାହୀ ଦେଶକୁ ସେମାନଙ୍କୁ ନେଇଗଲା ଉତ୍ତାରେ ଯେତେବେଳେ ସେମାନେ ଭୋଜନ କରି ତୃପ୍ତ ଓ ହୃଷ୍ଟପୁଷ୍ଟ ହେବେ, ସେତେବେଳେ ସେମାନେ ଅନ୍ୟ ଦେବତାମାନଙ୍କ ପ୍ରତି ଫେରି ସେମାନଙ୍କ ସେବା କରିବେ।
ଟିକେ ଟିକେ। ପ୍ରଭୁ କହୁଛନ୍ତି, ମୁଁ ଏଇ ଲୋକମାନଙ୍କୁ ନବାକୁ ମୋର ଇଚ୍ଛା, ଏଇ ଲୋକମାନେ ଯାଆନ୍ତୁ ଇଚ୍ଛା, କିନ୍ତୁ ପ୍ରଭୁ କହୁଛନ୍ତି, ମୁଁ ଜାଣେ ସେମାନେ ସେଇ ଦୁଗ୍ଧ ମଧୁ ଦେଶକୁ ଗଲେ ଖାଇ ପିଇ ବଳବାନ ହେବେ, ଆଉ ପ୍ରଭୁଙ୍କୁ ଲୋଡ଼ିବେ ନାହିଁ। ସେଇ ଜଗତ ଜାଗତିକ ରଙ୍ଗରସ, ଭୋଗବିଳାସ, ଦେବଦେବୀ, ବ୍ୟଭିଚାର ଆଉ ଅନେକ ପ୍ରକାର ପ୍ରତିମା ଭିତରେ ହଜିଯିବେ। ପ୍ରଭୁ ଜାଣିପାରୁଛନ୍ତି ଏଇ ଲୋକମାନଙ୍କ ଚିନ୍ତାଧାରା। ଆଜି ମଧ୍ୟ ପ୍ରଭୁ ଆମମାନଙ୍କର ଚିନ୍ତାଧାରା ଜାଣିପାରୁଛନ୍ତି। କ'ଣ ବ୍ୟବସ୍ଥା ଅନୁସାରେ ଆମେ ବିଶ୍ୱସ୍ତ ତ? ବ୍ୟବସ୍ଥା ଅନୁସାରେ ଆମେ ପ୍ରଭୁଙ୍କର ପ୍ରିୟ ପାତ୍ର ପାତ୍ରୀ ତ? ହପ୍ତାର ଗୋଟିଏ ଦିନ 1.5ଟା ଘଣ୍ଟା ବି ଲୋକ ବସନ୍ତି ନାହିଁ, ଲୋକ ଆସନ୍ତି ନାହିଁ। ମୁଁ ବେଳେବେଳେ ମୋ ମଣ୍ଡଳୀରେ ବିରକ୍ତି ହୁଏ। ହପ୍ତାର ଗୋଟିଏ ଦିନର 1.5ଟା ଘଣ୍ଟା ଅନଉ ଅନଉ ସରିଯାଏ, ସେଥିରେ ବି ଲୋକମାନେ ଅନେକ ବାହାନା କରନ୍ତି। ମୁଁ ସେମାନଙ୍କୁ କୁହେ, ଦିନ ଆସିବ, ତମେ ଯେତେବେଳେ ପ୍ରାର୍ଥନା କରିବ, ପ୍ରଭୁ ସେତେବେଳେ ବାହାନା କରିବେ, ଠିକ୍ ହବ ତ? ସେମାନେ ନୀରବ ହୁଅନ୍ତି। ତେଣୁ ଏଇଠି ସେଇଭଳି ଲେଖା ହେଉଛି କ'ଣ? ସେମାନେ ପ୍ରଭୁ ନେବେ, ସେମାନେ ରହିବେ, ଖାଇବେ, ପିଇବେ, ହୃଷ୍ଟପୃଷ୍ଟ ହେବେ, ତାପରେ ସେମାନେ ପ୍ରଭୁଙ୍କୁ ନ ଲୋଡ଼ି ଅନ୍ୟ ଦେବତାମାନଙ୍କ ସଙ୍ଗୀ ହେବେ। ଆଜି ଆମ ଜୀବନ ଠିକ୍ ସେମିତି। ଆମେ ସବୁ ପାଉଛୁ, ସବୁ କରୁଛୁ, କିନ୍ତୁ ଠିକ୍ ସମୟରେ ପ୍ରଭୁଙ୍କୁ ଲୋଡ଼ୁନାହୁଁ। କେମିତି? ମୁଁ ତାର ଗୋଟେ ଉଦାହରଣ ଦେଉଛି। ଡିସେମ୍ବର 25ରେ ଅଳ୍ପ ବହୁତରେ ସମସ୍ତଙ୍କ ଘରେ କିଛି କିଛି ଜିନିଷ ହୁଏ, କମ୍ ହଉ ବେଶୀ ହଉ ହୁଏ, ଅଳ୍ପ ବହୁତରେ। ମୁଁ ବଣ୍ଟା କୁଣ୍ଟା କଥା କହୁନି, କେବଳ ଘର କଥା କହୁଛି। ହୁଏ, ଭଲ କଥା। ବର୍ଷର ଗୋଟିଏ ଦିନ ସମସ୍ତେ ଇଚ୍ଛା କଲେ, ପ୍ରଭୁ ଦେଲେ, କଲେ। କିନ୍ତୁ ଯେତେବେଳେ ଗିର୍ଜା ଯାଆନ୍ତି, ଗିର୍ଜାରେ ବସନ୍ତି, ସେତେବେଳେ ତିନି ଭାଗ ଲୋକଙ୍କୁ ଆପଣ ଦେଖିବେ କ'ଣ କରୁଥାନ୍ତି? ଢୁଳାନ୍ତି। ଦେଖିଛନ୍ତି ଆଜ୍ଞା? ଦେଖିବେ, ଯଦି ବଞ୍ଚିଥିବି ମୁଁ ବି ଦେଖିବି। ଡିସେମ୍ବର 25ରେ ମୁଁ ଅନେକ ସମୟରେ ଅନେକଙ୍କୁ ଉଠାଏ, ପୁଲପିଟରୁ ଉଠେଇ ଦିଏ, ଡାକେ, ଆଉ ଢୁଳାନ୍ତି। କାହିଁକି ମୁଁ ବୁଝିପାରେନି। ଖାଇ ପିଇକି ଏତେ ମାନେ ଗମ୍ଭୀର ହେଇଯାଏ ଦେହ ଭାରି ଯେ ସେ ଗିର୍ଜାରେ ବସି ଢୁଳାନ୍ତି। ଏଇ ଲୋକମାନେ ଖାଇ ପିଇକିରି କ'ଣ ହେଲେ? ପ୍ରଭୁଙ୍କୁ ଅସ୍ୱୀକାର କଲେ, ପ୍ରଭୁଙ୍କଠୁ ଦୂରକୁ ଗଲେ। ସେଥିପାଇଁ ବାଇବଲରେ ଲେଖା ହେଉଛି, କ'ଣ ଲେଖା ହେଉଛି ଦେଖିବା ଟିକେ। ଅନ୍ୟ ଦେବତାମାନଙ୍କ ପ୍ରତି ଫେରିବେ, ସେମାନଙ୍କୁ ସେବା କରିବେ, ଆମ୍ଭକୁ ଅଗ୍ରାହ୍ୟ କରିବେ, ଆମ ନିୟମକୁ ଲଙ୍ଘନ କରିବେ। ତହିଁରେ ଯେତେବେଳେ ସେମାନଙ୍କ ପ୍ରତି ଅନେକ ଅମଙ୍ଗଳ କ୍ଲେଶ ଘଟିବ, ସେତେବେଳେ ଆମ୍ଭେ ସେମାନଙ୍କ ବିଷୟ ବୁଝିବା ନାହିଁ। ଆମର ସବୁ ବିଷୟ ପ୍ରଭୁ ଆମ ପାଇଁ ସବୁ କରିବେ, କିନ୍ତୁ ଶେଷରେ ଆମେ ପ୍ରଭୁଙ୍କର ହବାନି। ସେତେବେଳେ ପ୍ରଭୁ ମୁଖ ଘୁରାଇବେ, ଆଉ ବୁଝିବେ ନାହିଁ। ଏହା କ'ଣ ଆପଣମାନେ ମୁଁ ଚାହୁଁ? ସେଦିନ ଇସ୍ରାଏଲମାନଙ୍କ ପାଖରେ ଏଇଭଳି ଦେଖା ଦେଇଥିଲା। ଆଜି ଆମ ଜୀବନରେ କ'ଣ ଏଇଭଳି ହଉ? ଆୟୁବଙ୍କୁ ଦେଖନ୍ତୁ, ତାଙ୍କ ସ୍ତ୍ରୀ କହୁଛି, ପ୍ରଭୁ ପ୍ରଭୁ ହେଇ ମର, ସେ ଚାଲିଗଲେ। ଆୟୁବ 10 ପଦ 2ର 10ରେ ପରିତ୍ୟାଗ କରି ଚାଲିଗଲେ। କିନ୍ତୁ ଆୟୁବ କହିଲେ, ମୁଁ ପ୍ରଭୁଙ୍କ ପାଖରେ କ'ଣ ସବୁବେଳେ ସୁଖ ନେବି, ଦୁଃଖ ନେବିନି? କେତେ ବଡ଼ ପ୍ରଶ୍ନ। ଆଉ ଦିନ ଆସିଲା, ପ୍ରଭୁ ଆୟୁବଙ୍କର ପ୍ରତ୍ୟେକ ଅବସ୍ଥାକୁ ପରିବର୍ତ୍ତନ କଲେ। ଦିନ ଆସିଲା, ପ୍ରଭୁ ଆୟୁବଙ୍କୁ ପ୍ରତ୍ୟେକ ବିଷୟ ଆହୁରି ଦୁଇଗୁଣିତ କଲେ। କାହିଁକି? ଯେହେତୁ ସେ ବ୍ୟବସ୍ଥାକୁ ପାଳନ କରୁଥିଲେ। ଦାନିଏଲଙ୍କୁ ଦେଖନ୍ତୁ, କେତେ ପ୍ରଭୁର ଦିନକୁ ତିନିଥର ଜିରୁସାଲମ ଆଡ଼କୁ ଅନେଇ ପ୍ରାର୍ଥନା କରୁଥିଲେ, ପ୍ରଭୁଙ୍କର ବ୍ୟବସ୍ଥାକୁ ପାଳନ କରୁଥିଲେ। ହେଲେ ତାଙ୍କ ଜୀବନରେ ଦୁଃଖ ଆସିଲା, କିନ୍ତୁ ସେଇ ଦୁଃଖ ତାଙ୍କୁ ପୁଣି ସୁଖ ଦେଲା, ଯାହାଦ୍ୱାରା ସେଇ ନଗରର ସମସ୍ତେ ପରିବର୍ତ୍ତନ ହେଲେ ଆଉ ସେଇ ଦାନିଏଲଙ୍କ ପରମେଶ୍ୱରଙ୍କ ସେବା କଲେ। ଏଇଭଳି ଆମେ ବାଇବଲ ଭିତରେ ଦେଖୁଛୁ। ତେଣୁ ଆଜି ମୋ ନିଜକୁ ଯେତେବେଳେ ମୁଁ ଦେଖେ, ମୁଁ ଭାବେ ମୁଁ ପ୍ରଭୁଙ୍କ ଠାରୁ ବହୁତ ଦୂରରେ। କିନ୍ତୁ ଯଦି ମୁଁ ପ୍ରଭୁଙ୍କ ବ୍ୟବସ୍ଥା ଅନୁସାରେ ଚାଲେ, ତେବେ ହୁଏତ ମୁଁ ମଧ୍ୟ ଆଶୀର୍ବାଦ ପ୍ରାପ୍ତ ହେବି। ପ୍ରଭୁ କେବେ ଅଭିଶାପ ଦେବେନି, ପ୍ରଭୁ କେବେ ମୁଖ ଘୁରେଇବେ ନାହିଁ। ମାତ୍ର ପ୍ରଭୁ ନିଶ୍ଚୟ ଆମମାନଙ୍କୁ କ'ଣ କରିବେ? ଆଶୀର୍ବାଦ କରିବେ। ଯେହେତୁ ଆମମାନଙ୍କର ପରମେଶ୍ୱର ଆମମାନଙ୍କ ପ୍ରତି ମନୋଯୋଗୀ ପରମେଶ୍ୱର। ସେଥିପାଇଁ ବାଇବଲରେ ବହୁତ ଜାଗାର ପଦପର୍ବ ଅଛି, ମୁଁ ଆଉ କହୁନାହିଁ, କିନ୍ତୁ ମନୋଯୋଗୀ ପରମେଶ୍ୱର। ଯେହେତୁ ଦ୍ୱିତୀୟ ପିତର ତାର 2 ପର୍ବ 9 ପଦରେ ଲେଖା ହେଉଛି, ତୁମାନେ ଏକ ମନୋନୀତ ବଂଶ, ତୁମାନେ ଏକ ରାଜକୀୟ ଯାଜକ ବର୍ଗ, ତୁମାନେ ଏକ ନିଜସ୍ୱ ପ୍ରଜା। କେତେ ବଡ଼ କଥା! ଆମେ ପ୍ରଭୁଙ୍କର ମନୋନୀତ, ଯେଉଁଥିପାଇଁ ପ୍ରଭୁ ଆମମାନଙ୍କୁ ତାଙ୍କ ପାଇଁ ମନୋନୀତ କରିଛନ୍ତି। ତେଣୁ ଦୁଃଖ ଝଡ଼ ଭିତରେ ବି ଆମ ପାଇଁ ସେ ରକ୍ଷଣାବେକ୍ଷଣ କରୁଛନ୍ତି। ହେଲେ ଅନେକ ସମୟରେ ସମାଜ ତାଙ୍କୁ ଭୁଲିଯାଏ, ଯାହାଦ୍ୱାରା ଆଶୀର୍ବାଦ ପରିବର୍ତ୍ତେ ଅଭିଶାପ ଆସେ। ରୋମୀ 9 ପର୍ବରେ ଲେଖା ହେଉଛି 18 ପଦରେ, କୁମ୍ଭକାର ଆପଣା ପାତ୍ରରେ ଗଢ଼ିଲା। ଆଉ ଯେତେବେଳେ ସେ ଗଢ଼ୁଛି, ଯଦି ତା ଆଖିରେ ଅସୁନ୍ଦର ଦିଶୁଛି, ତାକୁ ସେ ଭାଙ୍ଗିକି ପୁଣି ଆଉଥରେ ତିଆରି କରୁଛି। ଲେଖା ହେଉଛି, ସେ ଆଉଥରେ ତିଆରି କରୁଛି। ଠିକ୍ ସଦାପ୍ରଭୁ କୁମ୍ଭକାର ସଦୃଶ ଆମକୁ ଗଢ଼ୁଛନ୍ତି, ଆମକୁ ତିଆରି କରୁଛନ୍ତି, ଆମକୁ ଏ ଜଗତରେ ରଖିଛନ୍ତି, ସୁନ୍ଦର ଭିତରେ ତିଆରି କରି ଛାଡ଼ୁଛନ୍ତି। କିନ୍ତୁ ଯେତେବେଳେ ଆମେ ଅସୁନ୍ଦର ହେଇଯାଉ, ଅସଜଡ଼ା ହଉ, ପ୍ରଭୁ ଅନେକ ସମୟରେ ଆମକୁ ତିଆରି କରନ୍ତି। କିନ୍ତୁ ଯେତେବେଳେ ଅବାଧ୍ୟ ହଉ, ପ୍ରଭୁ ଛାଡ଼ି ଦିଅନ୍ତି। ପ୍ରକାଶିତରେ ଲେଖା ଅଛି, ପ୍ରଭୁ ଛାଡ଼ି ଦିଅନ୍ତି, ଯା, ତୋର ଯାହା ଇଚ୍ଛା କର, ସମୟ ଆସିବ ବିଚାର ଦିନରେ ତୋର ବିଚାର ହେବ। ଆମ ଜୀବନ ତାହା ନ ହଉ, କାରଣ ଆମେ ସମସ୍ତେ ପ୍ରଭୁଙ୍କର। ସେଦିନ ଇସ୍ରାଏଲ ବଂଶକୁ ପ୍ରଭୁ ଏତେ ଭଲ ପାଇଲେ ଯେ ସେମାନଙ୍କ ପାଇଁ ସବୁ ବ୍ୟବସ୍ଥା ନିରୂପଣ କଲେ, କିନ୍ତୁ ସେମାନେ ଜଗତ ଭିତରେ ହଜିଗଲେ। ଆଜି ଆମ ଜୀବନ ଯାତ୍ରା ସେପରି ନ ହଉ, ଆମେ ହଜି ନ ଯାଉ, ଆମେ ବ୍ୟବସ୍ଥା ଅନୁସାରେ ଚାଲିବା, ତେବେ ଈଶ୍ୱରଙ୍କ ହସ୍ତ ଆଉ ଈଶ୍ୱରଙ୍କ ଅନୁଗ୍ରହ ଆମ ସାଙ୍ଗେ ରହିବ, ଯାହାଦ୍ୱାରା ଆମେ ସମସ୍ତେ ଆଶୀର୍ବାଦ ପ୍ରାପ୍ତ ହେବ। ଆମ ଗୃହ, ଆମ ଭଣ୍ଡାର, ଆମ ପୁଅ ଝିଅ, ଆମ ପରିବାର, ଆମ କାର୍ଯ୍ୟକ୍ଷେତ୍ର ସବୁ ଆଶୀର୍ବାଦ ଯୁକ୍ତ ହେବ। କେତେବେଳେ? ଯେତେବେଳେ ଆମେ ଈଶ୍ୱରଙ୍କ ଦୃଷ୍ଟିରେ ବିଶ୍ୱସ୍ତ ହେବା। ଆମେ ପଢ଼ୁଥିଲୁ ଅବି ଯେ ସେମାନଙ୍କ ଭିତରେ ବିଶ୍ୱସ୍ତତା ନଥିବା ହେତୁ ପ୍ରଭୁ ସେମାନଙ୍କୁ ପରିତ୍ୟାଗ କଲେ। ଆଜି ଆମ ଭିତରେ ଯଦି ବିଶ୍ୱସ୍ତତା ଥାଏ, ତେବେ ପ୍ରଭୁ ଆମମାନଙ୍କୁ ନିଶ୍ଚୟ ଆପଣାର କରିବେ। ସେଥିପାଇଁ ସେଦିନ ଇସ୍ରାଏଲମାନଙ୍କୁ ପ୍ରଭୁ ଏତେ ପ୍ରେମ କଲେ ଯେ ସେମାନଙ୍କ ଭିତରେ ଥିବା ସମସ୍ତ ବିଷୟ ଦେଇ ମଧ୍ୟ କିଛି ସେମାନେ ହେଇପାରିଲେ ନାହିଁ। ଫଳରେ ସେମାନେ କ'ଣ ହେଲେ? ମହାମାରୀ, ସର୍ପଦଂଶନ ଆଉ ପ୍ରାନ୍ତରେ ମୃତ୍ୟୁବରଣ କଲେ। ଯେଉଁମାନେ ତାଙ୍କୁ ଧରିଲେ ପ୍ରଭୁଙ୍କୁ, ସେମାନେ ଉଦ୍ଧାର ପ୍ରାପ୍ତ ହେଲେ। ଆଜି ଆମେ ପ୍ରଭୁଙ୍କୁ ଧରିଛୁ, ଷଷ୍ଠ ମାସ ଦେଖିଲୁ, ଆହୁରି 6ଟା ମାସ ଅଛି। ଯଦି ବ୍ୟବସ୍ଥା ଅନୁସାରେ ଚାଲିଛୁ, ନିଶ୍ଚୟ ଆମେ ଆଶୀର୍ବାଦ ପ୍ରାପ୍ତ ହେବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ମଙ୍ଗଳମୟ ପ୍ରଭୁ, ତୁମ ନିକଟରେ ଆମମାନେ ଧନ୍ୟବାଦ ଦେଉଛୁ। ଆଜିର ସଂକ୍ଷିପ୍ତ ବାକ୍ୟାଂଶ ଭିତରେ ତୁମେ କଥା କହିଛ ପ୍ରଭୁ। କୌଣସି ମନୁଷ୍ୟ ନୁହେଁ, ମନୁଷ୍ୟର ସେ ଶକ୍ତି ନାହିଁ ସେ ତୁମକୁ ତୁମ ବାକ୍ୟକୁ ଭାଙ୍ଗି ପାରିବ। ତୁମେ କିନ୍ତୁ ସୁନ୍ଦର ଭାବରେ ପବିତ୍ର ଆତ୍ମାଙ୍କ ଦ୍ୱାରା ବାକ୍ୟକୁ ଭାଙ୍ଗିଲ। ସେଦିନ ଇସ୍ରାଏଲମାନଙ୍କ ପାଇଁ ତୁମେ ସବୁ କଲ, ସେମାନେ ବିଶ୍ୱସ୍ତ ହେଲେ ନାହିଁ। ଆଜି ଆମ ପାଇଁ ସବୁ କରିଛ, ଆମେ ଯେମିତି ବିଶ୍ୱସ୍ତ ହେବା, ଏତିକି ଆଜି ଆମମାନଙ୍କୁ ଆଶୀର୍ବାଦ କର। ପ୍ରଭୁ, ଏଇ ଅନୁଷ୍ଠାନଟିକୁ ଆଶୀର୍ବାଦ କର। ସବୁବେଳେ ଏଇ ଅନୁଷ୍ଠାନ ପାଇଁ ତୁମ ନିକଟରେ ନିବେଦନ କରି ଆସିଛି। ଅନେକ ଭଗ୍ନାବଶେଷ ରହିଛି, ଯାହାର ପୁନରୁଦ୍ଧାର ପାଇଁ ଚେଷ୍ଟା ଚାଲିଛି। ପ୍ରଭୁ, ଗୋଟେ ଜଳର ସମସ୍ୟା ରହିଛି, ବାଟ ବତେଇ ଦିଅ। ନିଶ୍ଚୟ ସ୍ୱପ୍ନ ଦର୍ଶନରେ ବାକ୍ୟ ଭିତରେ ତୁମେ କଥା କୁହ, ଯେମିତି ଜଳ ନିଷ୍କାସନର ଗୋଟିଏ ବଡ଼ ସମସ୍ୟା ଏ ଘର ପାଇଁ, ତେଣୁ କେମିତି ନିଷ୍କାସନ ହେଇପାରିବ ତାର ରାସ୍ତା ତୁମେ ଖୋଲିଦିଅ। ପ୍ରଭୁ, ଯେଉଁ କାମ ଗୁଡ଼ିକ ହେଉଛି ଭଲରେ ହଉ। ଏ ପାଣ୍ଠିକୁ ବା ଏଇ ଭଣ୍ଡାରକୁ ତୁମେ ଆଶୀର୍ବାଦ କର। କେତେ କେତେ ଟଙ୍କା ଖର୍ଚ୍ଚ ହେବ, କେଉଁଠୁ ଆସିବ, କେମିତି ଚାଲିବ, ସବୁ ତୁମେ ଜାଣ। ପ୍ରାର୍ଥନା କରୁଛି, ଏ ଅନୁଷ୍ଠାନର ଭଣ୍ଡାରକୁ ତୁମେ ଆଶୀର୍ବାଦ କର, ମାସିକ ଉପାର୍ଜନକୁ ତୁମେ ଆଶୀର୍ବାଦ କର। ପିଲାମାନଙ୍କର ଖାଦ୍ୟ, ପିଲାମାନଙ୍କର ପୋଷାକ, ପିଲାମାନଙ୍କର ଦେହର ସୁସ୍ଥତା ଅସୁସ୍ଥତା, ପିଲାମାନଙ୍କର ପାଠପଢ଼ା, ପିଲାମାନଙ୍କର ଟ୍ୟୁସନ୍ ଫିସ୍, କେତେ ବିଷୟ ଅଛି ଯାହା ଚିନ୍ତା କରୁଥିବେ ଉଚ୍ଚ କର୍ତ୍ତୃପକ୍ଷ ବ୍ୟସ୍ତ ହୋଇପଡ଼ୁଥିବେ। କିନ୍ତୁ ପ୍ରଭୁ, ସେଇ ବିଶ୍ୱସ୍ତତାର ଫଳ ତୁମେ ନିଶ୍ଚୟ ଦେଖିବାକୁ ଦିଅ। ଆଜି ପର୍ଯ୍ୟନ୍ତ ଅନେକ ଝଡ଼ ଆସିଛି, କିନ୍ତୁ ତୁମେ ସେଇ ବୃକ୍ଷ ସ୍ୱରୂପ ତୁମର କର୍ତ୍ତୃପକ୍ଷ ଗଣଙ୍କୁ, ଉଚ୍ଚ ଦାସ ଦାସୀଙ୍କୁ ସୁଦୃଢ଼ କରି ରଖିଛ। ପ୍ରଭୁ, ତୁମର ଆଶୀର୍ବାଦ କେବେ ଊଣା ପଡ଼ି ନଯାଉ। ସବୁବେଳେ ସବୁ ବିଷୟରେ ମଙ୍ଗଳ ଦେଖିବାକୁ ଦିଅ। ଏଇ ଛୋଟ ପୁଅ ଝିଅମାନଙ୍କୁ ଆଶୀର୍ବାଦ କର, ସେମାନଙ୍କର ଭବିଷ୍ୟତକୁ ଉଜ୍ଜଳ କର। ସେମାନଙ୍କର ସ୍କୁଲ ସବୁ କାଲିଠୁ ଖୋଲିଯିବ, ଯେମିତି ମନ ଦେବେ, ପାଠ ପଢ଼ିବେ, ମନ ଦେଇ ପରୀକ୍ଷା ଦେବେ, ପରୀକ୍ଷାରେ ଯେମିତି ଉତ୍ତମ ସ୍ଥାନ ଅଧିକାର କରିବେ, ଏହିପରି ପୁଅମାନଙ୍କୁ ଆଶୀର୍ବାଦ କର। ଯେଉଁ ପରିବାର ଭାଇମାନେ ସବୁ ଏଠାରେ ରହି କାମ କରନ୍ତି, ସେମାନଙ୍କୁ ବି ତୁମ ହସ୍ତରେ ଦେଉଛି। ପ୍ରଭୁ, ତୁମେ ସେମାନଙ୍କୁ ଆଶୀର୍ବାଦ କର। ସାୟଦ ସେମାନେ ଯେତିକି ଦରମା ପାଉଥିବେ ତାହା ସେମାନଙ୍କ ପାଇଁ ସଫିସିଏଣ୍ଟ ନୁହେଁ, କିନ୍ତୁ ତୁମେ ସେମାନଙ୍କ ପଡ଼ିର ଭାଗରେ ଆଶୀର୍ବାଦ କର, ସେମାନଙ୍କ ଆୟରେ ଆଶୀର୍ବାଦ କର, ସବୁ ବିଷୟରେ ଅନୁଗ୍ରହ ଦିଅ। ପ୍ରଭୁ, ସେଇ ଯୁବା ପୁଅଟି ଅସୁସ୍ଥ, ତାର ଅଣ୍ଟାର କଷ୍ଟ, ଦେହରେ କଷ୍ଟ, ମୁଣ୍ଡରେ କଷ୍ଟ। ପ୍ରଭୁ, ସେ ପୁଅଟିକୁ ସମ୍ପୂର୍ଣ୍ଣ ଆରୋଗ୍ୟତା ପ୍ରଦାନ କର। ତାର ବାପା ମା କେତେ ପ୍ରାର୍ଥନା କରନ୍ତି ଆଉ ପ୍ରାର୍ଥନାଶୀଳ ଲୋକମାନଙ୍କୁ ଅନୁରୋଧ ଦିଅନ୍ତି। ଏଣୁ ଆମେ ସମସ୍ତେ ସେ ପୁଅଟି ପାଇଁ ପ୍ରାର୍ଥନା କରୁଛୁ। ପ୍ରଭୁ, ତୁମେ ସେ ପୁଅକୁ ସୁସ୍ଥତା ଦିଅ, ତାର ସାନ୍ତମାଙ୍କୁ ମଧ୍ୟ, ଆଈଙ୍କୁ ମଧ୍ୟ ସୁସ୍ଥ ଦିଅ। ଏ ବୟସରେ ତୁମେ ତାଙ୍କୁ ବଳ ଶକ୍ତି ଦିଅ। ପ୍ରଭୁ, ଏହି ଅନୁଷ୍ଠାନର ପ୍ରତ୍ୟେକ କାର୍ଯ୍ୟକୁ ଆହୁରି ଅଗ୍ରସର ହେବାକୁ ଦିଅ, ଆହୁରି ଆଗକୁ ଯିବାକୁ ଦିଅ। ପ୍ରଭୁ, ତୁମ ଦାସ ଦାସୀଙ୍କୁ, ପରିବାର ବର୍ଗଙ୍କୁ ଆଶୀର୍ବାଦ କର। ସବୁ ଚିନ୍ତାର ଭାର ନିଅ। ସମସ୍ତଙ୍କୁ ତୁମ ହସ୍ତରେ ଦେଇ ପ୍ରଭୁ ତୁମ ନାମରେ ମାଗୁଛୁ, ଆମେନ୍। ଆହେ ଆମମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହେଉ। ତୁମ୍ଭର ରାଜ୍ୟ ଆସୁ, ଯେ ରୂପେ ସ୍ୱର୍ଗରେ ସେ ରୂପେ ପୃଥିବୀରେ। ଆଜି ଆମମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ମାନେ ଯେମନ୍ତ ନିଜ ନିଜ ଅପରାଧ ମାନ କ୍ଷମା କରିଅଛୁ, ତେମନ୍ତ ଆମମାନଙ୍କ ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆଣ ନାହିଁ, ମାତ୍ର ସବୁ ମନଠାରୁ ରକ୍ଷା କର। ତେଣୁ ରାଜ୍ୟ, ପରାକ୍ରମ, ଗୌରବ ସଦା ସର୍ବଦା ତୁମ୍ଭରି ହେଉ। ଏତେବେଳେ ପିତା ପରମେଶ୍ୱରଙ୍କର ପ୍ରେମ, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଚିରନ୍ତନ ଶାନ୍ତି, ଶକ୍ତି, ସହଭାଗିତା ଏତେବେଳେ ପୁଣି ଉପସ୍ଥିତ ଅନୁପସ୍ଥିତ ପ୍ରତ୍ୟେକ ଉପାସକ ଉପାସିକାଙ୍କ ସହିତରେ ହୁଅନ୍ତୁ। ଆମେନ୍। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।